ଜଗନ୍ନାଥ ଦର୍ଶକ ବନ୍ଧୁ, ମୂଷାକାନି ଗଛ ସମ୍ପର୍କରେ ଆମେ ଜାଣିବା। ବନୌଷଧି ବିଜ୍ଞାନ ପରିଚୟ, ଦେଶ ନାମ। ଏହା ଭୂଇଁରେ ଲତା ପରି ମାଡ଼ିଥାଏ। ତୁଳସୀ ପତ୍ର, ତୁଳସୀ ପରି ପତ୍ର ସବୁଠାରେ ସମେତ ଚିହ୍ନନ୍ତି। ବଙ୍ଗଳାରେ ଇନ୍ଦୁକାନି, ହିନ୍ଦୀରେ ଇନ୍ଦିଦାଇ କାନି, ତେଲୁଗୁରେ ଇଲୁକେଚେଟୁ, ସଂସ୍କୃତରେ ଅସୁପର୍ଣ୍ଣି ପର୍ଣ୍ଣିକା ଆଦି ଓ ଇଂରାଜୀରେ ଇସୋମଫୋଲିଆ ରେନି ପରମିସ୍ କୁହନ୍ତି। ଶାସ୍ତ୍ରୀୟ ଗୁଣ ମାତ୍ରା ଏହା କଟୁ ତିକ୍ତ ରସ, ରଘୁ, କଫ, କୃମି, ମୂତ୍ର ବିକାର ନାଶକ, ପାଣ୍ଡୁ, ଜ୍ୱର, ଶୂଳ ଏବଂ ମୂଷା ବିଷରେ ଉପକାରୀ। ମାତ୍ରା 1 ତୋଳା। ଆଚ୍ଛା, କ'ଣ ନା ରୋଗର ବ୍ୟବହାର ବିଧି ହେଉଛି, ଚାଲୁଣିଆ ରୋଗରେ ହଳଦୀ, ମୂଷାକାନି ବା ହରିଡ଼ା ବାଟି ଲେପ ଦେଲେ ଉପକାର ମିଳେ। କୃମି ନଷ୍ଟ କରିବାକୁ ମୂଷାକାନି ରସ ମହୁଷ ଉପକାରୀ। ଏହି ରସରେ ଚିନି ମିଶାଇ ସେବନ କଲେ କାଶ ଓ ଧଇଁ କମିଯାଏ। ଗୁଳୁଚି ରସ, ମୂଷାକାନି ରସ ଏକତ୍ର ସେବନ କଲେ ବହୁମୂତ୍ର ରୋଗ ନଷ୍ଟ ହୁଏ। ଏହି କ୍ୱାଥ ସେବନରେ ମୂଷା ବିଷ ନଷ୍ଟ ହୁଏ। ମଙ୍ଗଳବାର ଦିନ ତାନ୍ତ୍ରିକ ପ୍ରୟୋଗ ଆମେ ଜାଣିବା। ମଙ୍ଗଳବାର ଦିନ ଗ୍ରାମ ଦେବତୀଙ୍କୁ ସିନ୍ଦୁର ପିନ୍ଧାଇ ସେହି ସିନ୍ଦୁରକୁ ଟିକେ ଆଣି ମୂଷାକାନି ରସରେ ଖୋଲି ଚିତା ଘେନିଲେ ଶତ୍ରୁମାନେ ବଶୀଭୂତ ହୁଅନ୍ତି। ମଙ୍ଗଳବାର ମୂଷାକାନି ମୂଳ ସଂଗ୍ରହ କରି ଗୋଟିଏ ମାଟି ଖଡ଼ିରେ ପୋତି ରଖିଥିବ। କୌଣସି ସ୍ତ୍ରୀ ଲୋକ ପ୍ରସବ ଯନ୍ତ୍ରଣା ହେଲେ ଏହି ମୂଳ ତା ଲୁଗା କାନିରେ ବାନ୍ଧିଲେ ସୁଖରେ ପ୍ରସବ ହୋଇଥାଏ। ମୂଷାକାନି ରସରେ 21 ସୂତାର ତାଗ କରି 3 ଦିନ ବତୁରାଇ ରଖିବ। ବହୁମୂତ୍ର ରୋଗୀ ଏହାକୁ ଅଣ୍ଟାରେ ବାନ୍ଧିଲେ ରୋଗ ଉପଶମ ମିଳିଥାଏ।